ଦିନେ ବଲାଙ୍ଗୀର ଜିଲ୍ଲା ମରୁଡ଼ି ପାଇଁ ପରିଚିତ ଥିଲା। ଜିଲ୍ଲାରେ ବର୍ଷା ଅଭାବରୁ ପ୍ରତିବର୍ଷ ମରୁଡ଼ି ପରିସ୍ଥିତି ଦେଖାଦେଉଥିଲା। ଜିଲ୍ଲାରେ ଜଳସେଚନ ହାର ମାତ୍ର 3% ରହିଛି। ଜଳସେଚନ ହାର ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ମାଗୁରବେଡ଼ା ସ୍ଥିତ ସୁକତେଲ ନଦୀଠାରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ପରିକଳ୍ପନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ଏବେ ଚାଷୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବାକୁ ଯାଉଛି। ପାନୀୟ ଜଳର ଅଭାବ ମଧ୍ୟ ଦୂର ହେବାକୁ ଯାଉଛି। ଗତ 2000 ମସିହାରୁ ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ବିସ୍ଥାପିତଙ୍କ ଆନ୍ଦୋଳନ ଓ ଅନ୍ୟାନ୍ୟ ସମସ୍ୟା ଯୋଗୁଁ ବହୁ କାର୍ଯ୍ୟ ଆଗେଇ ପାରୁନଥିଲା। ତେବେ ଗତ 2019 ମସିହାରେ ଏହି ପ୍ରକଳ୍ପ 5T ଅଧୀନକୁ ଯାଇଥିଲା। ଦୀର୍ଘ ବର୍ଷ ଧରି ରହି ଅନିଶ୍ଚିତତା ଘେରକୁ ଚାଲିଯାଇଥିବା ଏହି ପ୍ରକଳ୍ପକୁ 2019 ମସିହାରେ 5T ସଚିବଙ୍କ ସହ ଏକ ସଚିବ ସ୍ତରୀୟ ହାଇ ଭୋଲ୍ଟେଜ ଟିମ୍ ତଦାରଖ କରିବା ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ସହ ବିସ୍ଥାପିତଙ୍କ ସମସ୍ୟାର ସମାଧାନ ହୋଇଥିଲା। ପ୍ରତି ସପ୍ତାହରେ ଏହି ପ୍ରକଳ୍ପର ସମୀକ୍ଷା କରୁଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଆଉ କିଛି ମାସ ମଧ୍ୟରେ ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ କାର୍ଯ୍ୟକାରୀ କରିବ। ଡ୍ୟାମ୍, ଗେଟ୍ ଏବଂ ମାଟି କାମ ଶେଷ ହୋଇଛି। ବଲାଙ୍ଗୀରବାସୀଙ୍କ ଜୀବନରେଖା କୁହାଯାଉଥିବା ଏହି ପ୍ରକଳ୍ପ 5T ସଚିବଙ୍କ ପ୍ରଚେଷ୍ଟାରେ କାର୍ଯ୍ୟକାରୀ କରିବାକୁ ଯାଉଛି। 5T ସଚିବ ଆଜି ସକାଳେ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଇନଷ୍ଟାଗ୍ରାମରେ ସୂଚନା ଦେଇଥିଲେ। 24x7 ପ୍ରକଳ୍ପ କାମ ଚାଲିଥିବା ନେଇ 5T ସଚିବ ସୂଚନା ଦେଇଥିଲେ। ଏହି ପ୍ରକଳ୍ପ ପାଇଁ 5T ସଚିବଙ୍କ ନିରନ୍ତର ପ୍ରୟାସ ଫଳରେ କାର୍ଯ୍ୟକାରୀ ହେବାକୁ ଯାଉଥିବା ବଲାଙ୍ଗୀରବାସୀ 5T ସଚିବଙ୍କୁ ଧନ୍ୟବାଦ ଦେବା ସହ ସୋସିଆଲ ମିଡିଆରେ କୃତଜ୍ଞତା ଜଣାଇଛନ୍ତି। ଏନେଇ ସୋସିଆଲ ମିଡିଆରେ ଲୋୟର ସୁକତେଲ ପ୍ରକଳ୍ପ କାର୍ଯ୍ୟର କିଛି ଫଟୋ ସହ 5T ସଚିବଙ୍କ ଅବଦାନ ଟ୍ରେଣ୍ଡ କରୁଛି। 5T ସଚିବ ପୋଷ୍ଟ କରିଥିବା ଫଟୋକୁ ଅନେକ ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀ ସେୟାର କରିବା ସହ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।